ଅନୁଗୁଳ ରେଞ୍ଜ କରତପଟା ସେକ୍ସନରେ ଦୀର୍ଘ କିଛି ଦିନ ଧରି ଏ ଦନ୍ତା ହାତୀଟି ଗାଁରେ ପଶୁଥିଲା, ଲୋକଙ୍କୁ ଆକ୍ରମଣ କରୁଥିଲା, ଲୋକଙ୍କ ଜୀବନ ନେଉଥିଲା। ଶେଷରେ ଅନୁଗୁଳ ବନ ବିଭାଗ ଚିନ୍ତା କଲା କି କେଉଁଭଳି ଭାବେ ହାତୀକୁ ରେସ୍କ୍ୟୁ କରାଯିବ ଏବଂ ଟ୍ରାଙ୍କୁଲାଇଜ କରି ତାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଐରାବତ ଗାଡ଼ି ରହିଛି, ସେ ଗାଡ଼ିରେ ତାକୁ ଟ୍ରାଙ୍କୁଲାଇଜ ପରେ ତାକୁ ରଖାଯାଉଛି। ଏବଂ ଯେଉଁ ପୂର୍ବରୁ ଯେଉଁ ଆତଙ୍କ ଥିଲା ଲୋକମାନଙ୍କ ମଧ୍ୟରେ କି କେଉଁଭଳି ଭାବେ ହାତୀଟି ବିଭିନ୍ନ ସମୟରେ ଗାଁକୁ ପଶି ଆସୁଥିଲା, ଆଉ ଗାଁକୁ ପଶି ଆସି ତାପରେ ଲୋକମାନଙ୍କୁ ଆକ୍ରମଣ କରୁଥିଲା ଆଉ ଲୋକମାନଙ୍କର ଜୀବନ ଯାଉଥିଲା। ତ ଏହାକୁ ଦେଖି ବନ ବିଭାଗ ବର୍ତ୍ତମାନ ତତ୍ପର ହୋଇ ଉଠିଥିଲା, କାହିଁକିନା ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ହିନ୍ଦୋଳରେ ଏକ ହାତୀ ଯେତେବେଳେ ଜଣଙ୍କ ଫାର୍ମାହାଉସକୁ ପଶି ଯାଇଥିଲା, ସେତେବେଳେ ତାକୁ ମାରିକି ପୋତି ଦିଆଯାଇଥିଲା। କିନ୍ତୁ ତା ପୂର୍ବରୁ କୌଣସି ଜନ ଆକ୍ରୋଶ ନ ହେଉ ବା ଲୋକମାନଙ୍କର ଅସନ୍ତୋଷ ନ ବଢ଼ୁ, ସେଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପାଖାପାଖି 14 ଘଣ୍ଟା ପରେ ହାତୀକୁ ଗୋଟେ ପ୍ରକାର ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଇଛି। ଏବଂ ଟ୍ରାଙ୍କୁଲାଇଜ ପରେ ଯେଉଁ ଅନୁଗୁଳ ବନଖଣ୍ଡର ଯେଉଁ ଐରାବତ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ତାକୁ ରେସ୍କ୍ୟୁ କରିକି ନିଆଯାଉଛି। ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କି ପ୍ରକୃତରେ ହାତୀଟିକୁ ଟ୍ରାଙ୍କୁଲାଇଜ ପରେ କେଉଁ ଜାଗାକୁ ନିଆଯିବ। ହୁଏତ ଅନୁଗୁଳରେ ଥିବା ଯେଉଁ କୁଲାସିଂହାରେ ଯେଉଁ ନର୍ସରୀ ରହିଛି, ସେଠାକୁ ନେଇକି କ୍ରଲରେ ରଖାଯାଇପାରେ ବା ଅନ୍ୟ କୌଣସି ବନଖଣ୍ଡକୁ ତାକୁ ଟ୍ରାନ୍ସଫର କରାଯାଇପାରେ। ସେଥିପାଇଁ ଆପଣ ଦେଖୁଛନ୍ତି, ଯେହେତୁ ହାତୀଟି ଦୀର୍ଘ ଦିନ ଧରି ଏଠାରେ ଆତଙ୍କ ଖେଳାଇଥିଲା, ଲୋକମାନଙ୍କୁ ଆକ୍ରମଣ କରୁଥିଲା, ଲୋକଙ୍କ ଜୀବନ ନେଉଥିଲା, ସେଥିପାଇଁ ଆପଣ ଦେଖୁଛନ୍ତି ଲୋକମାନେ ଆଜି କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ନିଶ୍ଚିତ ଭାବେ ଲାଭ କରୁଛନ୍ତି। ଆମେ ଟିକେ ଆଜ୍ଞା, ଆପଣ ଆସିଛନ୍ତି, ହାତୀ ଦେଖୁଛନ୍ତି, ହାତୀଟି ଦୀର୍ଘ ଦିନ ଧରି ଏଠି ଆକ୍ରମଣ କରୁଥିଲା, ଲୋକଙ୍କୁ ଖଣ୍ଡିଆ ଖାବରା କରୁଥିଲା, ମାରୁଥିଲା, ଆଜି ତାକୁ ରେସ୍କ୍ୟୁ କରାଯାଉଛି।
ମୁଁ ଆଜ୍ଞା ଜାଣି,
ଆପଣ ଆସିଛନ୍ତି, ଦେଖୁଛନ୍ତି, କ'ଣ ଦେଖିଲେ?
ମୁଁ ତ ବର୍ତ୍ତମାନ ପହଞ୍ଚିଲି, ମୁଁ ତ ଏ ବିଷୟରେ କିଛି ଜାଣିନି।
କ'ଣ ଦେଖିଲେ
ଲୋଡ଼ କରିକି ଯାଉଛନ୍ତି।
ହାତୀକୁ?
ହଁ।
ଆଚ୍ଛା, ନିଶ୍ଚିତ ଭାବେ ଲୋକକୁ ଯେଉଁମାନେ ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ସାର୍, ଆମେ ଦେଖୁଛୁ ଏ ହାତୀଟି ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଥିଲା, ଲୋକଙ୍କ ଜୀବନ ନେଉଥିଲା। ଆଜି ବନ ବିଭାଗ ଲୋକମାନଙ୍କ ପାଇଁ ଟ୍ରାଙ୍କୁଲାଇଜ କରି ହାତୀକୁ ନେଉଛି, କ'ଣ କହିବେ?
ଦେଖନ୍ତୁ, ପାଖାପାଖି ଦୀର୍ଘ ଦିନ ହେଲା ଆମ ଏରିଆରେ ଏ ହାତୀ ନୁହଁ, ଏଇଭଳିଆ ପାଖାପାଖି 30ଟି ହାତୀ ଅଛନ୍ତି। ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲା ମାନେ ଦେଖୁଛୁ ଗୋଟେ ଧନ ଜୀବନ ଯାହା ନଷ୍ଟ ହେଉଛି। ଆମେ ଚାହୁଁଥିଲୁ ବନ ଡିଏଫ୍ଓଙ୍କୁ ଆମେ ବହୁତ ଥର କହିଛୁ ଯେ ସେଇ ହାତୀଟାକୁ କମ୍ ସେ କମ୍ ଯେଉଁ ମାରଣା ହାତୀଟାକୁ ନିଆଯାଉ, ଏବଂ ଆଜି ସେ ହାତୀଟାକୁ ନେଇଛନ୍ତି। ଆମ ଅଞ୍ଚଳବାସୀ ବହୁତ ଖୁସି। ଆମେ ଚାହୁଁଛୁ ଆଉ ଯେଉଁ ହାତୀ ଅଛନ୍ତି ତାଙ୍କୁ ଟ୍ରାକ୍ କରି ଲୋକମାନଙ୍କ ଧନ ଜୀବନ କିପରି ସୁସ୍ଥ ଇଏ ରହିବ ଏବଂ ହାତୀ ବି ସୁରକ୍ଷିତ ରହିବେ ଆମେ ଚାହୁଁଛୁ।
ଦୀର୍ଘ ସମୟ ଧରି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପାଖେ 12-14 ଘଣ୍ଟା ହେଇଗଲା, ବନ ବିଭାଗକୁ କସରତ କରିବା ପାଇଁ ପଡ଼ିଲା।
ସାର୍, ପାଖାପାଖି 3-4 ଦିନ ସେ ହାତୀକୁ ଟ୍ରାକ୍ କରୁଛନ୍ତି, ତା ଗତିବିଧି ଟ୍ରାକ୍ କରୁଛନ୍ତି। ଆଜି ଠିକ୍ ଜାଗାରେ ତାଙ୍କୁ ଟ୍ରାକ୍ ହେଇଛି ଏବଂ ତାକୁ ଧରିଛନ୍ତି, ତାକୁ ନେଇଛନ୍ତି। ଭଲ ଖୁସି।
ନିଶ୍ଚିତ ଭାବେ ଏହାଦ୍ୱାରା ଧନ ଜୀବନ ଟିକେ ରକ୍ଷା ପାଇପାରିବ।
ନିଶ୍ଚିନ୍ତ ଆଜ୍ଞା। ଆମ ଏରିଆ ଦିନରେ ହାତୀ ଆସୁଛି, ତେଣୁ ଆମ ଏରିଆ ଲୋକ ଆତଙ୍କିତ ଥିଲେ। ଏବେ କମ୍ ସେ କମ୍ ଏ ହାତୀ ଗଲା ପରେ ଆମେ ଟିକେ ଖୁସି ରହିବୁ ସମସ୍ତେ।
ଦେଖନ୍ତୁ, ଲୋକମାନଙ୍କର କଥା, ଯେହେତୁ ହାତୀଟି ବାରମ୍ବାର ଆକ୍ରମଣ କରୁଥିଲା, ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିଲା, କିନ୍ତୁ ଶେଷରେ ବନ ବିଭାଗ ଯେଉଁ ଅଭିଯୋଗ ଲୋକମାନେ କରିଥିଲେ, ବନ ବିଭାଗ ଶେଷରେ ଆଜି ଗୋଟେ ପ୍ରକାର ସଫଳ ହେଇଛି, ତାକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଇକି ଯେଉଁ ଐରାବତ ରେସ୍କ୍ୟୁ ଟ୍ରକ୍ ଅଛି, ଆପଣ ଦେଖୁଛନ୍ତି, ସେ ରେସ୍କ୍ୟୁ ଟ୍ରକ୍ରେ ତାକୁ ବର୍ତ୍ତମାନ ନିଆହେଉଛି। ପାଖାପାଖି 12-14 ଘଣ୍ଟା ଯେଉଁ ଆମେ କହୁଥିଲୁ, ତାକୁ ପ୍ରଥମେ ଫାଷ୍ଟ ଡୋଜ୍ ଦିଆଯାଇଥିଲା, ଫାଷ୍ଟ ଡାଟ୍ ଯାହା କୁହାଯାଏ ତାକୁ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ କାମ କରିନଥିଲା ବା ତାକୁ ନିଶା ହେଇନଥିଲା, ତା ପରବର୍ତ୍ତୀ ସମୟରେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ପରେ ଦ୍ୱିତୀୟ ଡାଟ୍ ଦିଆଯାଇଥିଲା ଏବଂ ଦ୍ୱିତୀୟ ଡାଟ୍ ଦିଆହେଲା ପରେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କଲା ପରେ ହାତୀଟିକୁ କାବୁକୁ ଆସିଥିଲା ଏବଂ କାବୁକୁ ଆସିଲା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାକୁ ରେସ୍କ୍ୟୁ କରାଯାଉଛି। ରେସ୍କ୍ୟୁ କରାଯାଇକି ଐରାବତ ଟ୍ରକ୍ ସାହାଯ୍ୟରେ ତାକୁ ବର୍ତ୍ତମାନ ନିଆଯାଉଛି। ତେବେ ଏ ଅଞ୍ଚଳବାସୀ ଗୋଟେ ପ୍ରକାର ଖୁସିରେ ଅଛନ୍ତି, କାହିଁକି ନା ଆତଙ୍କ ଖେଳାଇଥିବା ହାତୀଟି ଆଜି ବନ ବିଭାଗ କବ୍ଜାରେ ରହିଛି। ଅନୁଗୁଳ ବନ୍ତଳାରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।